ବର୍ଷା ଝଡ଼ ତୋଫାନ ଝାଣ୍ଡି ଆସୁଛି। ଦିନମଣି ଲୁଚିଗଲେଣି ପାହାଡ଼ କୋଳରେ। ଭିକ୍ଷା ମାଗିବା ପାଇଁ ଆଜି ମୁଁ ବହୁତ ଦୂରକୁ ଚାଲି ଯାଇଥିଲି। ନା, ଆଜି ମୋତେ ସଳ ସଳ ଯିବାକୁ ଫେରିଯିବାକୁ ପଡ଼ିବ। ମୋତେ ଆଜି ସଳ ସଳ ଫେରିଯିବାକୁ ପଡ଼ିବ। ଆରେ, କାହାର ଏ କନ୍ୟା? ଆରେ, କାହାର ଏ କନ୍ୟା? ଶୁଣୁନ କାହିଁକି? କାହାର ଏ କନ୍ୟା? ଆରେ, କିଏ ଶୁଣୁନ କାହିଁକି? ଆରେ, କାହାର ଏ କନ୍ୟା? ଆରେ, କାହିଁ ଶୁଣୁନ? ଆରେ, ଛୁଆଟା ଏ ବୃକ୍ଷ ମୂଳେ ପଡ଼ିଛି, ଝଡ଼ ତୋଫାନ ବର୍ଷାରେ ଥରି ଉଠିଲାଣି। ନା ନା, ମତେ ଯେମିତି ହେଲେ ଏ ଛୁଆଟାକୁ ନେଇ ଘରକୁ ଫେରିଯିବାକୁ ପଡ଼ିବ। ହଁ, ମତେ ଯେମିତି ହେଲେ ଏ ଛୁଆଟିକୁ ନେଇ ଘର ଭିତରକୁ ଫେରିଯିବାକୁ ପଡ଼ିବ। ହଁ। ହେ ମା ହିଙ୍ଗୁଳା, ଏତେ ଦିନ ପରେ ତୁ ମତେ ସହାୟ ହୋଇଛୁ ମା। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଏ ଛୁଆଟିକୁ ନେଇ ମୁଁ ଘରକୁ ଚାଲିଯିବି। ହଁ, ମୁଁ ଘରକୁ ଚାଲିଯିବି। ମୁଁ ଯେମିତି ହେଲେ ସଳ ସଳ ଘରକୁ ଫେରିଯିବାକୁ ପଡ଼ିବ। ହଁ, ମୋତେ ସଳ ସଳ ଫେରିଯିବାକୁ ପଡ଼ିବ। କିଏ କିଏ ତୁମେ ବାବୁ?
ସେନାଧ୍ୟକ୍ଷ ଚଣ୍ଡାସୁର। ବ୍ରାହ୍ମଣ ଧର୍ମାନନ୍ଦ।
ବାବୁ।
ଆବେ, ଏ ଛୁଆଟା କାହାର?
ବାବୁ।
ଏ କାନ୍ଦୁଛି କଣ ପାଇଁ?
ବାବୁ, ଏ ଛୁଆଟି କାହାର ମୁଁ କହିପାରିବିନି ବାବୁ। ମୁଁ ଏ ଛୁଆ ବିଷୟରେ କିଛି ଜାଣିନି। ମୁଁ କିଛି କହିପାରିବିନି ବାବୁ, ମୁଁ କିଛି କହିପାରିବିନି।
ଆବେ, ଚୁପ୍ କର।
ବାବୁ।
ଭିକ୍ଷା ମାଗିବା ବାହାନାରେ ତୁ ଛୁଆ ଚୋରି କରୁଛୁ?
ବାବୁ, ନାଇଁ ବାବୁ, ଭିକ୍ଷା ମାଗିବା ପାଇଁ ମୁଁ ଆଜି ବହୁତ ଦୂରକୁ ଚାଲି ଯାଇଥିଲି। ଭିକ୍ଷା ମାଗି ଫେରିଲା ବେଳକୁ ଦେଖିଲି ଏ ବୃକ୍ଷ ମୂଳରେ ଛୁଆଟି ପଡ଼ି କାନ୍ଦୁଛି ଆଉ ଥରି ଉଠିଲାଣି। ମୁଁ ତାକୁ ନେଇ ଘରକୁ ଚାଲି ଯାଉଛି ବାବୁ, ମୁଁ ଘରକୁ ନେଇ ଚାଲି ଯାଉଛି।
ମୂର୍ଖ ଦରିଦ୍ର ବ୍ରାହ୍ମଣ।
ବାବୁ।
ଭାବିଥିଲୁ ଭାବିଥିଲୁ ଛୁଆ ଚୋରି କରି ବାହାର ରାଜ୍ୟରେ ବିକ୍ରି କରିବା ପାଇଁ।
ବାବୁ।
ଏ ମୂର୍ଖ ବ୍ରାହ୍ମଣ, ମୋ ସେନାଧ୍ୟକ୍ଷ ଚଣ୍ଡାସୁର। ସତ କୁହ, ଏ ଛୁଆଟା କାହାର?
ବାବୁ, ଏ ଛୁଆଟା ବାବୁ, ଏ ଛୁଆଟି କାହାର ମୁଁ କହିପାରିବିନି ବାବୁ।
ଆରେ କୁହ।
ମୁଁ କିଛି ଜାଣିନି, ମୁଁ କହିପାରିବିନି ବାବୁ। ବାବୁ। ଶୁଣନ୍ତୁ ସେନାପତି ବାବୁ, ଏଇ ଛୁଆଟି ବୃକ୍ଷ ମୂଳରେ ପଡ଼ି କାନ୍ଦୁଥିଲା। ମୁଁ ଭିକ୍ଷା ମାଗିବା ପାଇଁ ଆଜି ବହୁତ ଦୂରକୁ ଚାଲି ଯାଇଥିଲି।
ସତେ?
ଏଇ ଛୁଆ କାହାର ମୁଁ କହିପାରିବିନି ବାବୁ। ମୁଁ କିଛି ଜାଣିନି, ମୁଁ କହିପାରିବିନି ବାବୁ।
ଆପେ ତଥାପି ମତେ ମିଥ୍ୟା କହିଲୁ?
ବାବୁ। ବାବୁ।
ତଥାପି ମତେ ମିଥ୍ୟା କହିଲୁ?
ବାବୁ।
ଆବେ କୁହ, ସତ କୁହ, ସତ କୁହ, ଏ ଛୁଆଟା କାହାର?
ବାବୁ।
ଆବେ କହ।
ନାଇଁ ବାବୁ। ଶୁଣନ୍ତୁ ବାବୁ, ଯଦି ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବେ, ଯଦି ଧରିତ୍ରୀ ମଧ୍ୟରେ ସତରେ ଥିବ ଏଇ ବସୁମାତା, ଏ ବସୁମାତାକୁ ଛୁଇଁ ମୁଁ ଶପଥ କରି କହୁଛି ବାବୁ, ଏ ଛୁଆଟି କାହାର ମୁଁ କହିପାରିବିନି ବାବୁ, ମୁଁ କହିବି।
ସତେ? ଏ ନିର୍ବୋଧ ଧର୍ମାନନ୍ଦ, ଆବେ ପୁଣି ମତେ ମିଥ୍ୟା କହୁଛୁ? ମୂର୍ଖ, ମୁଁ ତତେ କେବେ ନ କରିବି କ୍ଷମା। ସତ୍ୟ କୁହ, ପୁତ୍ର କାହାର? ସତ୍ୟ କୁହ, ପୁତ୍ର କାହାର? କ୍ଷମା ପାଇଯିବୁ ମୋର ହସ୍ତର। ସତ୍ୟ କୁହ, ପୁତ୍ର କାହାର? ନହିଲେ ଖାଇବୁ ନିଷ୍ଠୁର ପ୍ରହାର, ନହିଲେ ଖାଇବୁ ନିଷ୍ଠୁର ପ୍ରହାର, ବନ୍ଦୀଶାଳେ ରହି ଖାଇବୁ ନୀର। ସତ୍ୟ କୁହ। ଭିକ୍ଷାବତୀ ଛାଡ଼ିଲ, ଭିକ୍ଷାବତୀ ତୁଟା ଛାଡ଼ିଲ, ଛୁଆ ଚୋରି କରୁ ବୁଲି ରାଜ୍ୟର ଭିକ୍ଷାବତୀ।
ଚିତ୍କାର, ସତ୍ୟ କୁହ। ଆରେ ଫାଶୀ ଖୁଣ୍ଟେ ଝୁଲିବୁ ତୁଟା, ହୀନ ବୁଦ୍ଧି କରୁ ଚୋର ମହଟା, ଫାଶୀ ଖୁଣ୍ଟେ। ଗୀତେ ବ୍ରଜରାଜ ଭାଙ୍ଗିବ ବହିଜ, ଗୀତେ ବ୍ରଜରାଜ ଭାଙ୍ଗିବ ବହିଜ, ପଙ୍ଗୁ କରି ବୁଲା ଏବି ସଂସାର, ସତ୍ୟ କୁହ କାହାର?
ବାବୁ, ଆପଣ ଯଦି ପାରୁଛନ୍ତି ମୋତେ ମାରିଦେଇ ଏ ବସୁଧା ବକ୍ଷରେ ଶୁଆଇ ଦେଲେ ସୁଦ୍ଧା ମୁଁ ଏ ଛୁଆ କାହାର କହିପାରିବିନି ବାବୁ। ମୁଁ ଜାଣିଲି ବାବୁ, ମୁଁ କହିପାରିବିନି।
ବ୍ରାହ୍ମଣ ଧର୍ମାନନ୍ଦ, ଆବେ ତଥାପି ତୁ ମତେ ମିଥ୍ୟା କହୁଛୁ?
ନାଇଁ ବାବୁ।
ଆବେ ମୁଁ ସେନାଧ୍ୟକ୍ଷ ଚଣ୍ଡାସ, ମତେ ଯିଏ ପରିହାସ କରେ ମୁଁ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରେ। ଆବେ ଚାଲ ଚାଲ, ରହିବୁ ଆମ୍ଭର ସେ ବନ୍ଦିଶାଳା ମତେ।
ବାବୁ।
ଆବେ ଚାଲ।
ନାଇଁ ବାବୁ। ମୋତେ ମାରିଦେଇ ଯେତେ ଚେଷ୍ଟା କରି ରୁଧିର ଝରାଇ ଦେଲେ ସୁଦ୍ଧା ଏଇ ଛୁଆଟିକୁ ମୁଁ ଛାଡ଼ି ଚାଲି ଯାଇପାରିବିନି ବାବୁ।
ମରିବୁ।
ଏଇ ଛୁଆଟିକୁ ଛାଡ଼ି ଚାଲି ଯାଇପାରିବିନି।
ଆବେ ମୁଁ ତୋତେ କେବେ ନ କରିବି କ୍ଷମା। ଆଜି ନେବି ତୋତେ ବନ୍ଦୀ ଗୃହ ମଧ୍ୟେ, ସେହିଠାରେ ରହି ପାଇବୁ ତୁଟା ନିଷ୍ଠୁର ଯନ୍ତ୍ରଣା। ତୋତେ ଅଛି।
ସେଇଟା ଠିଆ ହୁଅ ମୂର୍ଖ ସେନାପତି। ଆରେ ମୂର୍ଖ, ତୁ ନିଜକୁ କଣ ବୋଲି ଭାବିଛୁ ଏ ସଂସାରରେ ତୁ ଏକା ଭଦ୍ର ବ୍ୟକ୍ତି ବୋଲି?
କିଏ ତୁ ମାୟାବିନୀ? ଆବେ ପଳା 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 ପଳା। ଆବେ ଅକାରଣେ ମରିବୁ କଣ ପାଇଁ? ଚାଲିଯା ମୋହର ସମ୍ମୁଖ। ଆବେ ଚାଲ।
ଏ ରାଜ୍ୟର ରକ୍ଷକ ହୋଇ ତୁ ସାଜିଛୁ ଭକ୍ଷକ। ତୁ ଜାଣୁ, ମୁଁ ଚାହିଁଲେ ଏହି ମୁହୂର୍ତ୍ତରେ ତୋ ରକ୍ତ ପୁଳା ପୁଳା କରି ପାନ କରିଯିବି, ଗୋଟାଏ ବିନ୍ଦୁ ବି ତଳେ ପଡ଼ିବାକୁ ଦେବି ନାହିଁ ରେ ମୂର୍ଖ।
ଏ ପାଷାଣ୍ଡି ମାୟାବିନୀ, ମତେ ତୁ ଧମକ ଦେଉଛୁ? ହଁ, ଆବେ ପଳା ଯେତେ ଶୀଘ୍ର ପାରୁଛୁ ମୋହର ସମ୍ମୁଖ। ଆବେ ଚାଲ। ଆବେ ଅକାରଣେ ମରିବୁ କଣ ପାଇଁ? ଆବେ ଚାଲିଯା ଆବେ ମୋର ସମ୍ମୁଖ।
ଏ ମୂର୍ଖ, ଏ କାମାକ୍ଷାକୁ ତୁ ଭାବୁଛୁ ସାମାନ୍ୟ?
ଆଚ୍ଛା।
ତୁ ଜାଣିନାହୁଁ ମୁଁ ହେଉଛି ଚଣ୍ଡ ମୁଣ୍ଡ ମାଳିନୀ ଦେବୀ ହିଙ୍ଗୁଳା। ମୁଁ ରକ୍ତ ବୀର୍ଯ୍ୟ ମହିଷାସୁରକୁ ବଦ୍ଧ କରିଥିଲି, ତତେ ମଧ୍ୟ ବଦ୍ଧ କରିବି ରେ ମୂର୍ଖ, ତତେ ମଧ୍ୟ ବଦ୍ଧ କରିବି।
ସତେ। ଏ ମାୟାବିନୀ ହିଙ୍ଗୁଳା ନା ମଙ୍ଗଳା, ଆବେ ମୁଁ ସେନାଧ୍ୟକ୍ଷ ଚଣ୍ଡାସ, ମତେ ଚଣ୍ଡାଳ ହେବାକୁ ବାଧ୍ୟ କରିଛୁ ମାନେ ଆବେ ମୁଁ ତୋତେ ଅଛି।
କ୍ଷମା। ହଁ, ମୁଁ ତତେ କେବେ ନ କରିବି କ୍ଷମା, ନେବି ତୋହଠାରୁ ଚରମ ପ୍ରତିଶୋଧ।
ଶୁଣନ୍ତୁ ମା, ଏ ଘେନା କରନ୍ତୁ ମୋର ପ୍ରଣାମ ମା। ମା, ମତେ ଭାରି ଭୟ ଲାଗୁଛି ମା। ଏ ଛୁଆଟିକୁ ମୁଁ ନେଇ ଘରକୁ ଯାଇପାରିବିନି ମା। ମତେ ଭାରି ଭୟ ଲାଗୁଛି, ମୁଁ ଏ ଛୁଆଟିକୁ ନେଇ ଯାଇପାରିବିନି ମା, ମୁଁ ଯାଇପାରିବିନି।
ସେଇଠି ଠିଆ ହୁଅ।
ମା, ଆପଣ ଯଦି ସହାୟ ହେବେ ତେବେ ଏଇ ପୁତ୍ରକୁ ନେଇ, ପୁତ୍ରୀକୁ ନେଇ ମୁଁ ଚାଲିଯିବି ମୋହରି ଘରକୁ ମା। ଏଣେ ମୋ ସ୍ତ୍ରୀ ସୁକାନ୍ତି ମୋର ଫେରିବା ବାଟକୁ ଚାହିଁ ବସିଥିବ। ମୋତେ ଶୀଘ୍ର ଶୀଘ୍ର ଏଇ ପୁତ୍ରୀଟିକୁ ନେଇ ଚାଲିଯିବାକୁ ପଡ଼ିବ। ହେଲେ ମା, ମୋ ପାଦରେ କିଛି କଣ୍ଟା ଲାଗିବନି ତ ମା?
ନା ପୁତ୍ର, ଏ କନ୍ୟାକୁ ରଖେ ତୋହରି କୋଳରେ। ଯେତେ ବାଧା ବିଘ୍ନ ଆସିଲେ ମୁଁ ତତେ ପଣତ ଘୋଡ଼ାଇ ରଖିବି ମୋର ପଣତ କାନି ତଳେ।
ମା, ତୁମେ ଚାହିଁଲେ କଣ୍ଟା ହେଇଯାଏ ଫୁଲ ମା। ତତେ ମୁଁ ବିଶ୍ୱାସ କରି ଆଜି ବାହି ନେଉଛି ମୁଁ ଏଇ ପୁତ୍ରୀକୁ ମୋହର।
ପୁତ୍ର,
ଏ ପୁତ୍ରୀକୁ ନେଇ ମୁଁ ଚାଲିଯିବି ମୋହରି ଘରକୁ ମା। ତୁମର ସଦା ସର୍ବଦା ଆଶୀର୍ବାଦ ଥିବ ମୋର ମଥାର ମଧ୍ୟରେ ମା। ଏଇ ଘେନା କରନ୍ତୁ ମୋର ଭକ୍ତିର ପୁଷ୍ପାଞ୍ଜଳି ମା।
ହଁ ପୁତ୍ର, ତୋରି ପାଖରେ ସଦା ସର୍ବଦା ମୁଁ ରହିଥିବି। କିନ୍ତୁ ପୁତ୍ର, ଏ କନ୍ୟାକୁ ରଖିବୁ ସଦା ସର୍ବଦା ତୋହରି କୋଳରେ।
ହଁ ମା, ହଁ ମା, ସଦା ସର୍ବଦା ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଏ ପୁତ୍ରୀକୁ କେବେ ନ ଛାଡ଼ିବି ମୋହରି ହସ୍ତରୁ ମା, ମୋହରି ହସ୍ତରୁ।
ମୁଁ ଦେଖିବି, ମୁଁ ଦେଖିବି ରେ ମୂର୍ଖ କଳ୍ପାସୁର, ତୁ କେମିତି ଆତଙ୍କ ଖେଳାଇବୁ ଏହି ମହିମଣ୍ଡଳରେ। କାହିଁକି ନା ମୁଁ ହେଉଛି ଦେବୀ ହିଙ୍ଗୁଳା। ଅନ୍ୟାୟ ଅଧର୍ମ ପାଇଁ ମୋର ହେଉଛି ଉତ୍ପତ୍ତି। ଆଉ ଅପେକ୍ଷା କର, ଅପେକ୍ଷା କର ଠିକ ସେହି ଦିନକୁ। ତୋହର କନ୍ୟା ହୋଇଛି ଜନ୍ମ, ନିଶ୍ଚୟ ତୋହରି କନ୍ୟା।